ଦେଖନ୍ତୁ, ଉପନିର୍ବାଚନ ବେଳେ ଯେତେବେଳେ ଆମେ ନାମାଙ୍କନ ପତ୍ର ଦାଖଲ କରିଥିଲୁ, ଆପଣମାନଙ୍କର ବି ମନେ ଥିବ ଯେ ସେତେବେଳେ ଯେହେତୁ କିଶୋର ମହାନ୍ତିଙ୍କର ବହୁତ ଅଳ୍ପ ଦିନ ହେଇଗଲା ଦେହାନ୍ତର, ତ ମୋତେ ସେଇ ଟାଇମ୍ରେ ବହୁତ ହି ଖରାପ ଲାଗିଥିଲା। ତ ସେଇଟା ଗୋଟେ ଇମୋସନାଲ୍ ମୁମେଣ୍ଟ ଥିଲା କହିବାକୁ ଗଲେ। ଆଜି ବି 2 ବର୍ଷ ପରେ ଆଜି ବି ମୋତେ ଯେତେବେଳେ ନାମାଙ୍କନ ପତ୍ର ମୁଁ ଭରୁଥିଲି, ମୋତେ ମୋ ମନ ଲୋକଙ୍କ ସାଙ୍ଗରେ ଥିଲି, କିନ୍ତୁ ମୋ ମନ ଅନ୍ୟ ଆଡ଼େ ଥିଲା। କାହିଁକି ନା ଆଜି ବି ମୋତେ ସେଇ ମୁହୂର୍ତ୍ତ ମନେ ପଡ଼ୁଥିଲା ଯେତେବେଳେ କି କିଶୋର ମହାନ୍ତି ନମିନେସନ୍ କରିବାକୁ ଆସୁଥିଲେ। ସେ କେତେ ଉତ୍ସାହିତ ଥାଆନ୍ତି, କେତେ ସକାଳୁ ଆସିକି କେମିତି ମନ୍ଦିର ମନ୍ଦିର ବୁଲନ୍ତି, ସେଇଟା ହିଁ ଆଜି ମୋ ମନ ଭିତରେ ପୁରା ରହିଥିଲା। କିନ୍ତୁ ଯାହା ହଉ, ଆମର କର୍ମୀମାନେ, ଆମର ସମସ୍ତ ଆମର ବ୍ରଜରାଜନଗର ଅଞ୍ଚଳବାସୀ ବହୁତ ଉତ୍ସାହିତ ହେଇକିରି ଏତେ ଖରାରେ ବି ଆମ ସାଙ୍ଗରେ ରହିଲେ। ଆଉ ନିଶ୍ଚିତ ଭାବରେ ଆମେ ବହୁତ ଖୁସିରେ ଆସିକି ଆଜି ଏଠି ନାମାଙ୍କନ ପତ୍ର ଦାଖଲ କଲୁ।
ପ୍ରସଙ୍ଗ କ'ଣ ରହିବ? ଯେତେବେଳେ ଏବେ ତ ପ୍ରଚାର, ପ୍ରାକ୍ ପ୍ରଚାର ଆରମ୍ଭ କରିଥିଲେ, ତାପରେ ଯେତେବେଳେ ନାମାଙ୍କନ ଦାଖଲ କଲେଣି, ତାପରେ ସମ୍ପୂର୍ଣ୍ଣ ଭାବରେ ପ୍ରଚାରରେ ଜୋରସୋରରେ ଲାଗିଯିବେ ବେଳେ ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ ଲୋକଙ୍କ ପାଖରେ?
ସେଇଟା ପ୍ରସଙ୍ଗ ମୁଦ୍ଦା ସବୁ ଗୋଟେ ହିଁ ରହିବ, ସର୍ବାଙ୍ଗୀନ ଉନ୍ନତି। ଆମ ବ୍ରଜରାଜନଗର ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହିଁ ରହିବ। ସରକାରୀ କଲେଜ ନାହିଁ, କିନ୍ତୁ ଆପଣମାନେ ଜାଣିଥିବେ ଆମ ଲଖନପୁର ଏରିଆ ଗୋଟେ ଉପାନ୍ତ ଏରିଆ ଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ସେଠି ଆମେ ଆସିବା ପରେ ପାଞ୍ଚଟା +2 କଲେଜ ହେଇଛି। ଆଉ ଆଗକୁ ମଧ୍ୟ ଆମର ଚେଷ୍ଟା ରହିବ ଯେ ସେଇଟାକୁ କେମିତି ଆମେ +3 କରିବୁ ବୋଲି। ଆଉ ନିଶ୍ଚିତ ଭାବରେ ଶିକ୍ଷାର ମାନ ବଢ଼ିଛି। ଆମର ଜଳସେଚନ ବି ପୁରା ଲୋକମାନେ 60% ଜମି ଇରିଗେଟେଡ଼ ହେଇଛି। ଆଉ ଆପଣମାନେ ଜାଣିଥିବେ ସ୍ୱାସ୍ଥ୍ୟର ବି ଉନ୍ନତି ହେଇଛି। ରାସ୍ତାଘାଟ ତ ମାନେ ପୁରା ମାନେ ବହୁତ ହି ରାସ୍ତାଘାଟର ଉନ୍ନତି ହେଇଛି। ତେଣୁ ନିଶ୍ଚିତ ଭାବରେ ସେହିଟାକୁ ହିଁ ଆମେ ଆଗକୁ ମୁଦ୍ଦା ରଖିକି ସେଇ ଜିନିଷର ଆହୁରି କେମିତି ବିକାଶ ହେବ, ସେଇଟା ଆମେ ଲକ୍ଷ୍ୟ ରଖିବୁ।
ଅଳକା ମହାନ୍ତି ଜିତିବା ନେଇ କେତେ ଆଶାବାଦୀ?
ନିଶ୍ଚିତ ଭାବରେ ଆଶାବାଦୀ ଅଛି, କାହିଁକି ନା ମୁଁ ପୁଣି ଥରେ ଦୋହରେଇବି ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆମ ଉପରେ ଅଛି, ଆଶୀର୍ବାଦ ରହିଛି। ଆଉ ଉପରେ ଥାଇକି କିଶୋର ମହାନ୍ତି ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ବ୍ରଜରାଜନଗର ଅଞ୍ଚଳର ଅଧିବାସୀ, ଇଚ୍ ଆଣ୍ଡ ଏଭ୍ରି ଅଧିବାସୀଙ୍କ ମାନେ ଆମ ସାଙ୍ଗରେ ଆଶୀର୍ବାଦ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ। ନିଶ୍ଚିତ ଭାବରେ ଆମକୁ କଠିନ ହେବ, କାହିଁକିନା ସେଇଟା ଉପନିର୍ବାଚନ ଥିଲା, ସେଇଟା ଆମ ପାଇଁ ସହଜ ଥିଲା, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଆମ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ନିଶ୍ଚିତ ଭାବରେ ସେଇଟାକୁ ବି ସମସ୍ତେ ମିଳିମିଶି ପାର କରିଯିବୁ।
ତେବେ ଦେଖିବାକୁ ଗଲେ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ପ୍ରାର୍ଥୀ ରହିଥିବା ବେଳେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯୁବ ପ୍ରାର୍ଥୀ ରହିଛନ୍ତି। ସେଇ ଜିନିଷଟାକୁ କେମିତି ଦେଖୁଛନ୍ତି? ଗୋଟିଏ ପଟେ ବରିଷ୍ଠ ଅଛନ୍ତି, ଆଉ ଗୋଟେ ପଟେ ଯୁବ ଅଛନ୍ତି ପ୍ରାର୍ଥୀ, କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଦେଶ ପାଇଁ, ଅଞ୍ଚଳ ପାଇଁ ଯୁବପିଢ଼ିର ଯେତିକି ଆବଶ୍ୟକ ଅଛି, ଏକ୍ସପିରିଏନ୍ସ ଲୋକମାନଙ୍କର ମଧ୍ୟ ସେହି ପରିମାଣରେ, ସଠିକ୍ ପରିମାଣରେ ଆବଶ୍ୟକ ଅଛି। ତେଣୁ ସେ ଯୁବକ ହୁଅନ୍ତୁ କିମ୍ବା ସିନିୟର ଲୋକ, ଏକ୍ସପିରିଏନ୍ସ ଲୋକ ହୁଅନ୍ତୁ, ନିଶ୍ଚିତ ଭାବରେ ଦୁଇ ଗୋଷ୍ଠୀରଙ୍କୁ ଆମର ଦେଶର ଜରୁରୀ ରହିଛି, ଆମ ଅଞ୍ଚଳ ପାଇଁ ଜରୁରୀ ରହିଛି।
Thank you.
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.